ଆଜି ଜୁନାଗଡ଼ ସହରସ୍ଥିତ ଟାଉନ ହଲ୍ ଠାରେ ଏକ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାନ୍ୟବର ବିଧାୟକ ଜୁନାଗଡ଼ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଅନ୍ୟତମ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଭବାନୀପାଟଣା ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ଶ୍ରମିକ ନେତା ବିରଞ୍ଚି ପଣ୍ଡା, ଆଇନଜୀବୀ ଶିଶିର ପଟ୍ଟନାୟକ, ଭିଜିଲାନ୍ସ ଶ୍ରମ କମିଶନର ନରେନ୍ଦ୍ର ରାଇକା, ଡିଆଇପିଆର୍ ଓ ମନୋଜ ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କ୍ୟାପ୍ଟେନ୍ ମିଶ୍ର ନିଜ ବକ୍ତବ୍ୟରେ ଓଡ଼ିଶା ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନା ପ୍ରଣୟନ କରିଛନ୍ତି, ଏହାର ସୁଫଳ ପାଇବା ପାଇଁ ନିଜକୁ ନିର୍ମାଣ ଶ୍ରମିକ ରୂପେ ପଞ୍ଜୀକୃତ କରନ୍ତୁ ବୋଲି କହିଥିଲେ। ବକ୍ତାଗଣ ଏହି ସହାୟତା ଯୋଜନାରେ ଯେଭଳି ଗାଁ ଗାଁରେ ବିଶେଷ ପ୍ରଚାର ହେବ ଏବଂ ଅଧିକରୁ ଅଧିକ ଶ୍ରମିକ ପୋର୍ଟାଲରେ ପଞ୍ଜୀକୃତ କରି ସରକାରଙ୍କର ଏହି ଯୋଜନାରୁ ଆର୍ଥିକ ସହାୟତା ପାଆନ୍ତୁ ବୋଲି ମତ ଦେଇଥିଲେ। ଡିଏଲ୍ଓ ଶ୍ରୀ ମଣ୍ଡଳ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା ଉପରେ ବିଶେଷ ସୂଚନା ଦେଇଥିଲେ। ଆଜି ଶିବିରରେ 76 ଜଣଙ୍କୁ ଶିକ୍ଷା ସହାୟତା ରୂପେ 6,38,400 ଟଙ୍କା, ବିବାହ ସହାୟତା ରୂପେ 41 ଜଣଙ୍କୁ 20 ଲକ୍ଷ ଟଙ୍କା, ପ୍ରସୂତିକାଳୀନ ସହାୟତା ରୂପେ 5 ଜଣଙ୍କୁ 50,000 ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରୂପେ 30 ଜଣଙ୍କୁ 1,50,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ରୂପେ 36 ଜଣଙ୍କୁ 71 ଲକ୍ଷ ଟଙ୍କା ଏବଂ ଏଭଳି ମୋଟ 188 ଜଣଙ୍କୁ 99,38,400 ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଜମା ଖାତାକୁ ପ୍ରେରଣ କରାଗଲା। ମଞ୍ଚରେ ମୃତ୍ୟୁକାଳୀନ ସହାୟତା ରୂପେ କୁଲିହାରୀ ଗ୍ରାମର ପୁଷ୍ପାଞ୍ଜଳି ସାହାଣୀ ଓ ଦେଦର ଗ୍ରାମର ଅସ୍ମତି ମାଝୀ ପ୍ରତ୍ୟେକ 2 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରୂପେ ବିଲାସିନୀ ମାସାଙ୍କୁ 5000 ଟଙ୍କା, ପ୍ରସୂତିକାଳୀନ ସହାୟତା ରୂପେ ବ୍ରାହ୍ମଣୀଗୁଡ଼ାର ପୋଡ଼ାପତ୍ର ଓ ପୁଷ୍ପାଞ୍ଜଳି ସାହୁ ପ୍ରତ୍ୟେକ 10,000 ଟଙ୍କା, ବିବାହ ସହାୟତା ରୂପେ ନୀଳାମ୍ବର ସାହୁ ଓ ରାଜମଣି ସାହୁ ପ୍ରତ୍ୟେକ 50,000 ଟଙ୍କାର ଡେମୋ ଚେକ୍ ମୁଖ୍ୟ ଅତିଥି ବିତରଣ କରିଥିଲେ। ଶିବିରରେ ଗଣମାଧ୍ୟମ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଭ୍ୟଙ୍କ ସହ ପ୍ରାୟ 300 ଜଣ ଶ୍ରମିକ ଭାଇଭଉଣୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ସହ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।